ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ସ୍ମାର୍ଟ ଫାର୍ମିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ଜଣଙ୍କର ଇଚ୍ଛା ଥାଏ କି ଆମ ପାଖରେ ଗୋଟେ ଚାଷ କରିବାକୁ ଚାହୁଁଛୁ ଆଉ ଆମ ପାଖରେ ₹20,000 ଅଛି। ତ ₹20,000 ଭିତରେ ଏମିତି ସୁଇଟେବୁଲ୍ ଚାଷ ଯେଉଁଟା ଆମର କୃଷି ଉପରେ, ତ ସେଗୁଡ଼ାକ କ'ଣ କ'ଣ ଅଛି, ତ ପ୍ଲିଜ୍ ଟିକେ କୁହନ୍ତୁ। ତ ଯଦି ଆପଣଙ୍କ ପାଖରେ 20,000 ଟଙ୍କାଟି ଅଛି, ତ ଆପଣମାନେ ବିନ୍ଦାସରେ, ଆଉ ଯଦି ଜାଗା ବି ବେଶୀ ନାହିଁ, ଅଳ୍ପ ଜାଗା ଅଛି କି କିମ୍ବା ଜାଗା ଟୋଟାଲି ନାହିଁ, ଆମର ଘର ଅଛି, ଗୋଟେ ଘର ଛାତ ଉପରେ ବି ଅଛି, ଛାତ ବି ଅଛି, ଘର ଅଛି, ଘର ଭିତରେ ଗୋଟେ ରୁମ୍ ମଧ୍ୟ ଫାଙ୍କା ଅଛି, ତ ଚାହିଁଲେ ଆପଣମାନେ ଇଜିଲି ଭାବରେ ଛତୁ ଚାଷ କରିପାରିବେ। କାରଣ ଛତୁ ଚାଷ ପାଇଁ ବହୁତ ଜାଗାର ଆବଶ୍ୟକତା ନଥାଏ। ଆଉ ଯଦି ଆପଣ ଥରେ ସେଟ୍ ତିଆରି କରୁଛନ୍ତି, ତାହେଲେ 30ରୁ 35ରୁ 40 ଦିନ, 35-40 ଦିନ ଭିତରେ ଆପଣମାନେ ଫାଷ୍ଟ ପ୍ରଡ଼କ୍ସନ୍ ମଧ୍ୟ କରିପାରିବେ। ତ ଛତୁ ଚାଷଟା ଗୋଟେ ବେଷ୍ଟ, କମ୍ ଟଙ୍କାରେ ₹20,000 ଭିତରେ ବାଉଁଶର ସେଡ଼୍ ସହିତ ମଞ୍ଜି, ନଡ଼ା ଏସବୁ କିଛି ଆପଣମାନଙ୍କୁ ମିଳିଯିବ। ତ ₹20,000 ଭିତରେ ନିହାତି ଭାବରେ ଗୋଟେ କରିପାରିବେ ଯଦି ଛୋଟ ଆକାରରେ, କାରଣ ଯଦି ଅଳ୍ପ ଜାଗା ଅଛି ତାହେଲେ ଛୋଟ ଆକାରରେ ଏଇଟା ବହୁତ ବଢ଼ିଆ। ସେକେଣ୍ଡ ହେଉଛି ଆପଣମାନେ ନର୍ସରୀ ମଧ୍ୟ କରିପାରିବେ। ₹20,000ରେ ଆପଣମାନେ ନର୍ସରୀ ମଧ୍ୟ ଖୋଲିପାରିବେ। ଯଦି ନର୍ସରୀ ଖୋଲି ପାରୁନାହାନ୍ତି, ତାହେଲେ ଆପଣମାନେ ଆପଣଙ୍କ ଘରେ କିଛି ଚାରା ପ୍ରସ୍ତୁତ କରିକି ମଧ୍ୟ ନିଜ ଲୋକାଲ୍ ମାର୍କେଟରେ ସେଲ୍ କରିପାରିବେ। ତ ଯେହେତୁ ଏଇଟା ବର୍ଷା ଦିନ ଆସିଛି, ତ ବର୍ଷା ଦିନେ ବହୁତ ଲୋକ ନଡ଼ିଆ ଚାରା କିମ୍ବା ଗୁଆ ଚାରା, କଦଳୀ ଚାରା, ଏସବୁକୁ ଚାରା ମଧ୍ୟ ବହୁତ ଜଣ ମାର୍କେଟରେ ନେଇଯାଆନ୍ତି। ତ ଆପଣମାନେ ଚାରା ପ୍ରସ୍ତୁତ କରି ନିଜ ଘରେ ମଧ୍ୟ ମାର୍କେଟରେ ସେଲ୍ କରିପାରିବେ। ଥାର୍ଡ଼ ହେଉଛି ଆପଣମାନେ ପନିପରିବା ଚାଷ ମଧ୍ୟ କରିପାରିବେ। କାହିଁକିନା ₹20,000 ଭିତରେ ଆପଣମାନେ ନିହାତି ଭାବରେ ଅଳ୍ପ ଜାଗା ଅଛି କିମ୍ବା ବହୁତ ଜାଗା ଅଛି, ତ ପନିପରିବା ଚାଷ କରିପାରିବେ। କାରଣ ପନିପରିବା ଚାଷ ମାର୍କେଟରେ ବହୁତ ଡିମାଣ୍ଡ କରେ। ଆଉ ଯଦି ବିନା ରାସାୟନିକ ସାର ପ୍ରୟୋଗ କରିକି କେବଳ ଗୋବର ଖତ, କମ୍ପୋଷ୍ଟ ବ୍ୟବହାର କରି କରୁଛନ୍ତି, ତ ତା ରେଟ୍ ମଧ୍ୟ ବହୁତ ଟିକେ ଅଧିକା ଥାଏ। ତ ନିହାତି ଭାବରେ ଏଇ ଜିନିଷ ମଧ୍ୟ ଆପଣମାନେ କରିପାରିବେ। ତାପରେ ଆପଣମାନେ କମ୍ପୋଷ୍ଟ, ଯେଉଁଟା ଗୋବର ଖତର କମ୍ପୋଷ୍ଟ, ତାକୁ ମଧ୍ୟ ଆପଣମାନେ ମାର୍କେଟରେ ବିକ୍ରି କରିପାରିବେ। କାହିଁକିନା କମ୍ପୋଷ୍ଟ ବହୁତ ସାରା ଜାଗାରେ ବ୍ୟବହାର ହେଉଛି। ସମସ୍ତଙ୍କର ଏବେ ମ୍ୟାକ୍ସିମମ୍ ଜାଗାରେ ଆପଣମାନେ ଦେଖିଥିବେ କି ଯେଉଁ ପନିପରିବା ଚାଷ ହେଉଛି, ସମସ୍ତେ କମ୍ପୋଷ୍ଟ ଦେଇକି କରୁଛନ୍ତି, ଗୋବର ଖତ ୟୁଜ୍ ହେଉଛି। ତ ଗୋବର ଖତର ମଧ୍ୟ ଆପଣମାନେ କରିପାରିବେ ଚାଷ, ମାନେ ତା'ର ବିଜନେସ୍ ମଧ୍ୟ କରିପାରିବେ। ତ ଏମିତି ଦେଖିବାକୁ ଗଲେ ବହୁତ ସାରା ଅଛି। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ଦେଶୀ କୁକୁଡ଼ା। ତ ଦେଶୀ କୁକୁଡ଼ା ମଧ୍ୟ ଆପଣମାନେ ପାଳିପାରିବେ। ଯେଉଁଟା ନର୍ମାଲ୍ କୁକୁଡ଼ା ଆପଣମାନେ ଦେଖୁଛନ୍ତି ସେ ବି ନୁହେଁ, ଯେଉଁ ଦେଶୀ କୁକୁଡ଼ା ବ୍ରାଉନ୍ ଟାଇପ୍ର ଦେଖିଥିବେ କୁକୁଡ଼ା, ତ ସେଇ କୁକୁଡ଼ାଟା ବହୁତ ଡିମାଣ୍ଡ ଥାଏ। ତା'ର ଅଣ୍ଡାର ରେଟ୍ ମଧ୍ୟ ଅଧିକା, ତ କୁକୁଡ଼ାର ରେଟ୍ ମଧ୍ୟ ଅଧିକା ଥାଏ। ତ କୁକୁଡ଼ା ଚାଷ ମଧ୍ୟ କରିପାରିବେ, ଦେଶୀ କୁକୁଡ଼ା ଚାଷ। ତ ୟାକୁ ମଧ୍ୟ ₹20,000 ଭିତରେ କରିପାରିବେ। ତା ସହିତ ଆପଣମାନେ ଫୁଲ ଚାଷ କରିପାରିବେ। ଯଦି ସିଜିନ୍ ହିସାବରେ ଦେଖାଯିବ, କିମ୍ବା ଗେଣ୍ଡୁ ଚାଷ କରିପାରିବେ। ଯେତେ ବାରମାସିଆ ଗେଣ୍ଡୁ ମଧ୍ୟ ଲଗେଇ ପାରନ୍ତି, କାରଣ ଗେଣ୍ଡୁ ଫୁଲର ଚାହିଦା ବର୍ତ୍ତମାନ ମାର୍କେଟରେ ବହୁତ ଅଧିକା। ମନ୍ଦାର ଫୁଲର ମଧ୍ୟ ଆପଣମାନେ ବିକ୍ରି କରିପାରିବେ, କାରଣ ମନ୍ଦାର ଚାଷ ମଧ୍ୟ ବହୁତ ଜଣ କରନ୍ତି। ତ ମନ୍ଦାର ଚାଷ ମଧ୍ୟ କରିପାରିବେ। ଏମିତି ଦେଖିବାକୁ ଗଲେ କୃଷି ଉପରେ ଛୋଟ ମୋଟ ₹20,000 ଭିତରେ ଆପଣମାନେ ଇଜିଲି ଗୋଟେ ଜିନିଷ ଷ୍ଟାର୍ଟ କରିପାରିବେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।